ଭୋକିଲା ପେଟର ଶୋଷିଲା ଶରୀର, ଭୟର ଜୁଲୁମ ଭିତରେ ହଜିଯାଇଛି ଆଖିଏ ସ୍ୱପ୍ନ। ପୁଳାଏ ମେହନତ ଓ ଝରାଏ ସ୍ନେହ, ଯୁଦ୍ଧ ଆଜି ଅଧାରୁ ରୋକିଦେଇଛି ବଞ୍ଚିବାର ରାହା। ବିତି ଯାଉଥିବା ସମୟ ଭିତରେ ପଜ୍ ମାରିଛି ଜୀବନ। ବଞ୍ଚିବାର ଏ କି ଅଭିପ୍ରାୟ? ପୁଳାଏ ପ୍ରଶ୍ନ ଓ ତାହାର ଉତ୍ତର ଖୋଜିବାର କାରଣ ଭିତରେ ଜୀଇଁବାର ପ୍ରୟାସ କରୁଛି ମଣିଷ। କିନ୍ତୁ ସତରେ କ'ଣ ସେ ମନ ଭରି ଜୀଇଁ ପାରୁଛି? ଏହାର ଉତ୍ତର ହେଉଛି ନା। ସେ କେବଳ ଅଭିନୟ କରୁଛି ଏକ ଅଭିଶପ୍ତ ଜୀବନ ବଞ୍ଚିବାକୁ, ଏମିତି କିଛି ଦିନ ଗଡ଼ାଇ ଦେବାକୁ। ଇସ୍ରାଏଲ ହମାସ ଯୁଦ୍ଧର ମର୍ମସ୍ପର୍ଶୀ ଚିତ୍ର ଦୋହଲାଇ ଦେଉଛି ମନ, ଟାଙ୍କୁରି ଉଠୁଛି ଲୋମ ଆଉ ଫାଟି ଯାଉଛି ଛାତି। ଯୁଦ୍ଧର ଜୁଲୁମ ଭିତରେ ଦହଗଞ୍ଜ ହେଉଛନ୍ତି ଗାଜାବାସୀ। ଖାଇବାକୁ ପାଖରେ ଖାଦ୍ୟ ନାହିଁ, ଯେତିକି ଅଛି ସେତକ ନିଅଣ୍ଟ। ପିଇବାକୁ ପାଖରେ ପାଣି ନାହିଁ। ଖାଇବା ପାଇଁ ସେମାନେ କରୁଛନ୍ତି ସଂଘର୍ଷ। ଗୋଟିଏ ପଟେ ମୃତ୍ୟୁ ଆଉ ଅନ୍ୟପଟେ ବଞ୍ଚିବା ପାଇଁ ସଂଗ୍ରାମ। ଇସ୍ରାଏଲ ହମାସ ଯୁଦ୍ଧରେ ପ୍ରଭାବିତ ହୋଇଛନ୍ତି ପ୍ରାୟ 14 ଲକ୍ଷ ଲୋକ। ସେମାନଙ୍କୁ ବିସ୍ଥାପନ କରାଯାଇଛି। 147ଟି ଜାତିସଂଘ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ପ୍ରାୟ 5,44,000 ଲୋକ। ତେବେ ବିସ୍ଥାପିତ ହୋଇଥିବା ଲୋକେ ଗାଜାର ମୋଟ ଜନସଂଖ୍ୟାର 60%। ସେମାନେ ବିଶୁଦ୍ଧ ପାଣି ପାଉନଥିବାରୁ ନାନା ଜଳବାହିତ ରୋଗରେ ପୀଡ଼ିତ ମଧ୍ୟ ହେଉଛନ୍ତି।
שליטה, אנחנו ממשיכים להדגיש לתושבי עזה וסביבתה, לביטחונם האישי, לנוע דרומה. הציוד ההומניטרי שנכנס ייכנס לשם. אנחנו נגביר את התקיפות של מעוזי חמאס אשר ממוקמים בצפון הרצועה ולקראת השלבים הבאים במלחמה. כ-700,000 תושבים מצפון רצועת עזה, העיר עזה וסביבתה, נעו דרומה לנחל עזה. תמשיכו לנוע דרומה, דרומית לנחל עזה.
ଅନ୍ୟପଟେ ରାସ୍ତାରେ ଅଟକି ରହିଥିବା ମାନବୀୟ ସହାୟତା ଏବେ ଗାଜାରେ ପହଞ୍ଚିଛି। ଜାତିସଂଘ ପକ୍ଷରୁ ଏହି ମାନବୀୟ ସହାୟତା ପଠାଯାଇଛି। ଏଥିପାଇଁ ଖୋଲିଛି ଇଜିପ୍ଟ ସୀମା ରାଫା କ୍ରସିଂ। ରାଫା ଖୋଲିବା ପାଇଁ ଅପିଲ କରିଥିଲେ ଜାତିସଂଘ ସହ ଅନେକ ଦେଶ। ଶେଷରେ ଇଜିପ୍ଟ ତାର ସୀମା ଖୋଲିବା ପରେ ଏବେ ଗାଜା ଅଭିମୁଖେ ଏଣ୍ଟ୍ରି ମାରିଛି ଟ୍ରକ୍। ଏଥିରେ ଅଧିକାଂଶ ଟ୍ରକ୍ରେ ଚିକିତ୍ସା ସାମଗ୍ରୀ ରହିଥିବା ବେଳେ ପ୍ରାୟ 20ଟି ଟ୍ରକ୍ରେ ରହିଛି ଖାଦ୍ୟ ସାମଗ୍ରୀ। ମାନବୀୟ ସହାୟତା ଗାଜା ପାଇଁ ସଞ୍ଜୀବନୀ ସଦୃଶ୍ୟ, କାରଣ ଇସ୍ରାଏଲ ଆକ୍ରମଣରେ କ୍ଷତବିକ୍ଷତ ହୋଇଯାଇଛି ଗାଜା ଷ୍ଟ୍ରିପ୍। ଜାତିସଂଘ ମୁଖ୍ୟ ଗାଜାରେ ପହଞ୍ଚି ସ୍ଥିତି ପରଖିବା ସହ ସହାୟତା ପାଇଁ ଘୋଷଣା କରିଥିଲେ।
It is impossible to be here and not to feel a broken heart. We are witnessing a paradox. Behind these walls, we have 2 million people that is suffering enormously, that has no water, no food, no medicine, no fuel, that is under fire, that needs everything to survive.
ମିଶର ଚାହୁଁନଥିଲା ଯେ ହମାସର ଲୋକମାନେ ତାଙ୍କ ଭିତର ଦେଶକୁ ପଶନ୍ତୁ ଏବଂ ଅଶାନ୍ତି ସୃଷ୍ଟି ହେଉ। କିନ୍ତୁ ବର୍ତ୍ତମାନ ମାନବୀୟ କଥା ଯେତେବେଳେ ସାମ୍ନାକୁ ଆସିଛି, ଶରଣାର୍ଥୀମାନଙ୍କର ହଇରାଣ ହରକତ ବର୍ତ୍ତମାନ ବିଶ୍ୱ ନଜରରେ ଆସିଛି ଏବଂ ସେମାନେ ବର୍ତ୍ତମାନ ଏଇ ଯେଉଁ ଶରଣାର୍ଥୀ ବା ରିଫ୍ୟୁଜିମାନଙ୍କୁ ରଫା ବର୍ଡ଼ରରେ ବର୍ତ୍ତମାନ ଯେଉଁ ସାହାଯ୍ୟ ସହାନୁଭୂତି ପଠାଇଛନ୍ତି, ଯେଉଁ ଖାଦ୍ୟ କୁହନ୍ତୁ, ଔଷଧ କୁହନ୍ତୁ ବା କିଛି ଇକ୍ୱିପମେଣ୍ଟସ୍ ବା ଚଳିବା ପାଇଁ ସାମଗ୍ରୀ, ଯାହାଦ୍ୱାରା ଗୋଟେ ପ୍ରକାରର ତାଙ୍କ ଭିତରେ ଖୁସି ଦେଖାଯାଇଛି ଏବଂ ଶରଣାର୍ଥୀମାନଙ୍କ ପାଇଁ ମାନବବାଦର କଥା ଜାତିସଂଘ ଉଲ୍ଲେଖ କରିଛି।
ପ୍ରାୟ 60 ଟନ୍ର ଖାଦ୍ୟ ଏବଂ ଔଷଧ ଗାଜାରେ ପହଞ୍ଚିଛି, କିନ୍ତୁ ତେଲ ଏଯାଏଁ ସେଠାରେ ପହଞ୍ଚି ପାରିନି। ଇସ୍ରାଏଲ କହିଛି ଗାଜାରେ ତେଲ ପହଞ୍ଚି ପାରିବ ନାହିଁ। ଫଳରେ ଗାଜାରେ ଏବେ ନୂଆ ସମସ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି।
14 दिनों से इस बात की जुगत में लगे थे तमाम इजिप्ट, अमेरिका, इजराइल और बाकी यूएन के बीच ये बातचीत चल रही थी कि किसी तरह से वह मानवीय मदद भेजी जाए। दक्षिण का जो हिस्सा है इजिप्ट और गाजा के बीच लगता है, वहाँ से ये भेजा जा रहा है। आज के बाद जो वहाँ के अधिकारियों का कहना है कि 20 ट्रक में वैसे सप्लाई है, मेडिकल की बात करें मेडिकल सप्लाई है, इसके अलावा मेडिसिन है, दूसरी तरफ खाद्य पदार्थ है, पानी है, ये सब पदार्थ। लेकिन हमास को लेकर ये ज़रूर इसराइल ने कहा है कि इसमें कोई भी ऐसी चीज़ें ना जाए जिससे गाजा में उत्तरी भाग में हमास को मदद मिले।
ଯୁଦ୍ଧର କାରଣ ଯାହା ବି ହୋଇଥାଉ, ଏଥିରେ ସବୁଠୁ ଅଧିକ ସେମାନେ ହିଁ ହଇରାଣ ହୋଇଥାନ୍ତି ଯେଉଁମାନଙ୍କର ଏଥିରେ କିଛି ବି ଭୂମିକା ନଥାଏ। ହମାସ ଆତଙ୍କବାଦୀ ଯେଉଁ ନାରକୀୟ କାଣ୍ଡ ଘଟାଇଲେ, ତାର ସଜା ପାଉଛନ୍ତି ନିରୀହ ଲୋକେ। ପ୍ରଥମେ ଇସ୍ରାଏଲ ଆଉ ଏବେ ଗାଜା ବାସିନ୍ଦା। ରକ୍ତରଞ୍ଜିତ ଏହି ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ, କେବେ ଥମିବ ଯୁଦ୍ଧ? Bureau report, News 18 Odia.